ଜଣେ ରେଜିଷ୍ଟ୍ରେସନ କରିବ, ସେ ତାର ଜମିରେ ଚାଷ କରିବ, ଚାଷ ହେଇଛି ଆରେ ଲେଖିକି ଦେବ, ତାର ଟୋକେନ୍ ଆଇବ ନାହିଁ, ତାର ଦୁର୍ଭାଗ୍ୟର କଥା। ଯଦି ଟୋକେନ୍ ନ ଆଇଲା, କନସର୍ନ ଚାଷୀକି ଜଣାଇବା କଥା, ତୁମର ସ୍ୟାଟେଲାଇଟ୍ ସର୍ଭେରେ ତୁମର ଜମି ଆସୁନି। ତାଙ୍କୁ ବି ଜଣାଇ ନାହାନ୍ତି। ସେମାନେ କହୁଛନ୍ତି ସ୍ୟାଟେଲାଇଟ୍ ସର୍ଭେ ଆସୁନି, କ'ଣ ପାଇଁ ଆଇଲା ନାହିଁ? ଏଇଟା ଭୁଲ ତଥ୍ୟ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ତଥ୍ୟ। ଚାଷୀକି ଭୁଆଁ ବୁଲାଇବା ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। ଯେହେତୁ ସେ ଲ୍ୟାମ୍ପରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଲ୍ୟାମ୍ପ ତାଙ୍କର ଧାନ କିଣିବା ପାଇଁ ବାଧ୍ୟ। ଚାଷୀ ସମାଜ ତାଙ୍କର ସହିତ ଅଛୁ। ଯଦି ତାର ରେକ୍ଟିଫିକେସନ୍ ନ କରି ଟୋକେନ୍ ନ ଆଣିକି ଧାନ ନ କିଣନ୍ତି, ନିଶ୍ଚିତ ଭିତରେ ଲ୍ୟାମ୍ପ ଭିତରେ ଭାଇନାର ଧାନ ମରା ହେବ, କୁମଲି ଭାଇନାର ଧାନ ମରା ହେବ। ସେ ଯିଏ ହଉ, ଆର ପାଇଁ ଜିଲ୍ଲାର ଏ ଯେଉଁ କୋଅପରେଟିଭ୍ ସୋସାଇଟିର ଅଧିକାରୀ DRCS, ଲ୍ୟାମ୍ପ MD ଏମାନେ ଦାୟୀ। ଯଦି ଆଙ୍କର ପାଖରେ ମେନ୍ ପାୱାର ନଥିଲା, ସେମାନେ କାହିଁକି ଧାନ କିଣିବା ପାଇଁ ଏଗ୍ରିମେଣ୍ଟ କରୁଥିଲେ? ଯଦି ତାଙ୍କର ପାଖରେ ମେନ୍ ପାୱାର ନଥିଲା, ସେ କାହିଁକି ଧାନ କିଣିବା ପାଇଁ ଏଗ୍ରିମେଣ୍ଟ କରୁଥିଲେ? ସବୁଠୁ ଦୁର୍ଭାଗ୍ୟର କଥା, ଆଙ୍କୁ ଆମେ ଧାନ କିଣିବା ପାଇଁ ସରକାର ଆଙ୍କୁ ପ୍ରଶ୍ରୟ ଦେଇଛନ୍ତି। ଆଙ୍କୁ ଏଠିରୁ ନିବୃତ୍ତ କରିବା ଦରକାର। ବିଗତ ଦିନରେ ଯେଭଳି ଚାଲିଥିଲା, ଗାଁ ଗାଁରେ ମାଣ୍ଡି ହେଉଥିଲା, SSG ହେଉଥିଲା, ପାଣି ପଞ୍ଚାୟତ ହେଉଥିଲା କି XYZ ଯାହା ବି ହେଉଥିଲା, ଦଳ ବଳ ନିର୍ବିଶେଷରେ ଚୟନ କରାଯାଉ। ଗାଁରେ ଲୋକ କେମିତି ସୁରୁଖୁରୁରେ ଧାନ ବିକେ, ତାର ଉପରେ ଜିଲ୍ଲାପାଳ ପଦକ୍ଷେପ ନେବା କଥା। ଆଜି ଚିନ୍ତା କରିବା କଥା, ସମସ୍ୟା ଗମ୍ଭୀର ହେଲାଣି। ଆଜି ଆଉ ରହିଲା ହାତରେ 17 ଦିନ। ବର୍ତ୍ତମାନ କେତେ ଧାନ ଲିଫ୍ଟ ହେଇଛି? ଯଦି ମୁଁ ମୋର ଚେୟାରରେ ବସିକି ମୋର କାର୍ଯ୍ୟ ତୁଲେଇ ପାରିବି ନାହିଁ, ନିଶ୍ଚିତ ଭାବରେ ମୁଁ ସେ ଚେୟାରରୁ ଓହ୍ଲି ପଡ଼ିବା କଥା। ତେଣୁ ଆଜି ସବୁ ଚାଷୀ ଭାଇ ଆସିଛନ୍ତି ଅଞ୍ଚଳର, ମୋର ଜୋନ୍ର। ମୁଁ ହେଉଛି ଗୋଟେ ଜିଲ୍ଲା ପରିଷଦ ସଭ୍ୟ ଏଇ ଅଞ୍ଚଳର। ଲୋକ ମୋତେ ଭୋଟ ଦେଇଥିଲେ, ଆଶା ଭରସା ରଖିଥିଲେ, ନିଶ୍ଚିତ ମୁଁ ତାଙ୍କର ସହିତ ଅଛି। ଯଦି ଯିଏ କାର୍ଯ୍ୟ ତୁଲାଇ ନ ପାରିବ, ନିଶ୍ଚିତ ସେ ଚେୟାରରୁ ଓହ୍ଲିବା। ସେ ଜିଲ୍ଲାପାଳ ହୁଅନ୍ତୁ, DRCS ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, MP ହୁଅନ୍ତୁ, ମୁଁ ବି ହଉ, ମୁଁ ଯଦି ଚାଷୀ ସାଙ୍ଗେ ରହିପାରିବିନି, ମୁଁ ବି ମୋର ଚେୟାରରେ ବସିବାର ଆବଶ୍ୟକତା ନାହିଁ।
ଯେଉଁମାନେ ଏଠି ବିଭ୍ରାଟ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଏଠୁ ବିଦାୟ କରିଦିଅନ୍ତୁ, ଅନ୍ୟ ଲୋକ ଦିଅନ୍ତୁ, ନହେଲେ ଚାଷୀକୁ ହ୍ୟାଣ୍ଡଓଭର କରିଦିଅନ୍ତୁ। ଆରାମରେ ଆମେ ତାକୁ ସମାଧାନ କରିଦେଇପାରିବୁ। ଆମେ ଲ୍ୟାମ୍ପର ଏମିତି ସେ କ'ଣ କାମ କରୁଛନ୍ତି, ତାଙ୍କ ଚାଷୀର କାମ ବଡ଼ ହେବା କଥା, ସେ ଭିତରେ କ'ଣ ଚିଠି କରୁଛନ୍ତି ତାଙ୍କୁ ଜଣା। ଆଉ କିଛି ଚାଷୀ ଆମର ଫୋନ୍ କରିଥିଲେ, ତାଙ୍କୁ ଫୋନ୍ କଲାରୁ ସେ ଧମକ ତମକ ଦେଉଛନ୍ତି ବୋଲି କହୁଛନ୍ତି।
ମୁଁ ଚାଷରେ ବ୍ୟସ୍ତ। 26 ତାରିଖରେ ଯେତେବେଳେ ଟୋକନ ବାହାରିଲା, ମୋର ଚାଷ କାମ ମଳାମଳି ସବୁ ବ୍ୟବସ୍ଥା ସରିଲା ପରେ 2-3 ତାରିଖ ହେଇଗଲା। ମୁଁ ଲ୍ୟାମ୍ପକୁ ଆସିଲି, କେଉଁ କାରଣରୁ ମୋତେ ଟୋକେନ୍ ଆସିନି? ତେଣୁକରି ଆସିକିରି ଖାତା ନମ୍ବର, ପ୍ଲଟ୍ ନମ୍ବର ପଚାରିଲି। ପଚାରିଲାରୁ ସେମାନେ କହିଲେ ତୁମର ସ୍ୟାଟେଲାଇଟ୍ରେ କଟିଯାଇଛି। ଫେରେ ସିଏସ୍ଙ୍କ ପାଖକୁ ଯାଇଥିଲୁ, ତାପରେ DRCSଙ୍କ ପାଖକୁ ଯାଇଥିଲୁ। ସବୁ କାରଣ ଜାଣିଲା ପରେ ସର୍ଭେରେ ଭୁଲ ଆସେ। ମୋତେ କୌଣସି ମେସେଜ କରିବା କଥା, ତୁମର ଏମିତି ଏମିତି ଟୋକେନ୍ ବାହାରିଲା ଆଉ ତୁମର ଟୋକେନ୍ ଆସୁନାହିଁ, ତୁମର ବ୍ୟବସ୍ଥା ପାଇଁ ଆସ କି କର କି, କୌଣସି ଉତ୍ତର ମୁଁ ଆଜି ପର୍ଯ୍ୟନ୍ତ ପାଇପାରୁନାହିଁ। କିଣା ସରିଯିବ, କ'ଣ କରିବି ଆଉ? ମୁଇଁ ଗୋଟେ ଛୋଟ ଚାଷୀ, ଆଜି 20 ବର୍ଷ ହେଲା ମୁଁ ଚାଷ କରୁଛି, କେବେ ଏମିତି ହେଇନି। ଏଇଟା ଫାଷ୍ଟ ଏମିତି କାହିଁକି ହେଲା?